ପଖାଳ ଖାଇ ଆଜି ପଖାଳ ଦିବସ ପାଳିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପ୍ରାୟ ୫୦୦ ଲୋକଙ୍କ ପାଇଁ ପଖାଳ ସାଙ୍ଗକୁ ଚୁଙ୍ଗୁଡ଼ି ଭଜା, ମାଛ ଭଜା, ଚୂନା ମାଛ ଭଜା, ଶାଗ ଭଜା, ବଢି ଚୁରା ଭଳି ନାନା ପ୍ରକାରର ବ୍ୟଞ୍ଜନର ଆୟୋଜନ କରିଥିଲେ ସୁର। ସୁରଙ୍କ ସହ ତାଙ୍କ ଦୁଇ ପୁଅ ଉପସ୍ଥିତ ରହି ଲୋକଙ୍କ ସହ ପଖାଳ ଖାଇଥିଲେ। ନିରଞ୍ଜନ ରେଡ୍ଡି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର।
ଚିଙ୍ଗୁଡ଼ି ମାଛ ଭଜା। ବିଧାୟକ ସୁର ରାଉତରାୟଙ୍କ ବାସଭବନରେ ପଖାଳ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଇଏ ଦେଖିପାରୁଥିବେ ସେଇ ଚିତ୍ର, ବହୁତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ପଖାଳ ଦିବସରେ ଦହି ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସା ଯାଇଛି। ଦେଖିବେ ଆଇଟମ ଦେଖିବେ, ଏଇ ଯୋଉ ଦହି ପଖାଳ ସାଙ୍ଗକୁ ଅତିଥିମାନଙ୍କୁ କଣ ପରସା ଯାଇଛି ଦେଖନ୍ତୁ। ଏଇଠି ଦେଖୁଥିବେ ଗୋଟେ ଇଏ ହଉଛି ଚିଙ୍ଗୁଡ଼ି ମାଛ ଭଜା, ଏଇଠି ଦେଖୁଛନ୍ତି ବଡ ମାଛ ଭଜା, ଚୂନା ମାଛ ଭଜା, ଆମ୍ବ ଚଟଣି, ଶାଗ ଭଜା, ବଢି ଚୁରା, ବାଇଗଣ ଆଳୁ ଭର୍ତ୍ତା, ଛୁଇଁ ଆଳୁ ବେସର, ଜହ୍ନି ଭଜା, ଭେଣ୍ଡି ଭଜା, କାକୁଡି ସାଲାଡ, ପୋଟଳ ଭଜା, ଝୁଡୁଙ୍ଗ ଭଜା, ପଖାଳ। ଇଏ ହଉଛି ଦହି ପଖାଳ। ଆଜିର ଇଏ ହଉଛି ମେନୁରେ ରହିଛି। ବିଧାୟକ ସୁର ରାଉତରାୟ, ତାଙ୍କର ଦୁଇ ପୁଅ, ତାଙ୍କ ପରିବାର ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି। କଣ କହିବେ ଆଜ୍ଞା, ଆଜି ଆପଣଙ୍କ ପରିବାରରେ ଇଏ ଯୋଉ ପଖାଳ ଦିବସକୁ ପାଳନ କରିଛନ୍ତି, ବହୁ ନିମନ୍ତ୍ରଣ କରିଛନ୍ତି ଅତିଥିମାନଙ୍କୁ।
ଆଜି ସବୁ ରାଗ ରୁଷା ଛାଡି ସମସ୍ତେ ପଖାଳ ଖାଇବା ଦରକାର। ପଖାଳ ଦିବସ ହେଲା ଆମ ଏକତାର ଗୋଟେ କିମ୍ବଦନ୍ତୀ, ଆମ ସ୍ୱାଭିମାନର କିମ୍ବଦନ୍ତୀ, ଆମ ଭାଇଚାରାର କିମ୍ବଦନ୍ତୀ। ଆଜି ଆଉ ବିଜେଡି, କଂଗ୍ରେସ, ବିଜେପି ନ କରି ଆମେ ଆଗ ଆଜି ଓଡିଆ ହେଇଯିବା। ଟିକେ ପଖାଳଟି ଖାଇଲେ କହିବା ଯେ ନାଇଁ ଭାଇ, ଓଡିଆ ଭାରି ବଢିଆ।
ଆଜି ଟିକେ ପାଗ ଟିକେ ଅନୁକୂଳ ନୁହଁ ପଖାଳ ଖାଇବା ପାଇଁ, କଣ କଲେ?
ପାଗ ମୁଁ ତ କହିବି ଅନୁକୂଳ, କାହିଁ ଯୋଉ ରେଟରେ ଖରା ବଢିଲାଣି, ମାନେ ଶୀତ ଦିନେ ଶୀତ ହଉନି, ଯାଉ ଭଗବାନ ଆଜି ଟିକେ ଥଣ୍ଡା କରିଦେଇଛନ୍ତି। ନାଇଁ ପେଟ ବି ଥଣ୍ଡା ରହିବ, ପାଗ ବି ଥଣ୍ଡା ରହୁ। ଆଉ ଲୋକ ଆମର ଯୋଉ 18ଟି ଆଇଟମ ହେଇଛି, ସେଇ 18ଟି ଆଇଟମ ଯିଏ ଆଜି ମିସ୍ କରିବ, ସେ ବୋଧେ ବର୍ଷ ସାରା ମିସ୍ କରିବ ଏଇ ପଖାଳଟି।
ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କ ପାଇଁ ଆଜି ପଖାଳ ଭୋଗ ହୁଏ ଏବଂ ଯେ ଲିଙ୍ଗରାଜଙ୍କ ପାଇଁ ଭୋଗ ହୁଏ। ଭୋଗ ସରିଲାଣି। ତାଙ୍କ ଭୋଗ ସରିଲା ପରେ ଆମର ଯୋଉ ଓଡ଼ିଆ ପରମ୍ପରା ଖାଦ୍ୟ, ପଖାଳ ସାଥିରେ ଦହି ପଡ଼ିବ, ପଖାଳରେ ଶାଗ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ପୋଟଳ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ସଜନା ଛୁଇଁ ଭଜା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ ମାଛ ଭଜା ଆଜି ଗୋଟେ ଆନନ୍ଦରେ ପଖାଳ ସହିତ ଖିଆଯାଏ। ସେଇ ଖାଦ୍ୟ କରାହେଇଛି, ୟାକୁ ଖିଆ ହବ। ଶକ୍ତି ଯେମିତି ଦେହରେ ବଢ଼ିବ, ପ୍ରେରଣା ଦିଆଯିବ ଏବଂ ଭାତୃଭାବ ସୃଷ୍ଟି ହେବ। ଏ ଦ୍ୱାରା ଏକତା ସୃଷ୍ଟି କରିବା ପାଇଁ ଏ ବନ୍ଧୁ ମିଳନ। ଯାହା ହଉ, ମିଡ଼ିଆ ଭାଇମାନେ ଆପଣମାନେ ସମସ୍ତେ ଯୋଗ ଦେଇଥିବା ହେତୁ ଏ ପାଗରେ ମୁଁ ଧନ୍ୟବାଦ ଦେଉଛି।
ସତରେ ପ୍ରକୃତରେ ଖୁସିରେ ଖୁସି ମନରେ କିଛି ପଖାଳ ଦିବସ ମନେଇବାର ଅଛି, ତାହେଲେ ଏଇଠିକି ଆସନ୍ତୁ। ଏଥିରେ କୋଉଠି ବନାବଟି ଲୋକ ଏଇଠି ନାହାନ୍ତି। କେହି ଇନଭିଟେସନ କି କୋଉ ପଇସା ଦେଇକି ବ୍ୟକ୍ତି ବିଶେଷକୁ ଡକା ହେଇନି, ସବୁ ନ୍ୟାଚୁରାଲି ଟାଣି ହେଇକି ଆସିଛନ୍ତି। ଆମ ପ୍ରିୟ ସୁର ଭାଇ, ମୋ ବାବା ସବୁ ବର୍ଷ କରି ଆସନ୍ତି। ଏଇଠି ଘରେ କରନ୍ତି, ନହେଲେ ଗୁଆଝରଟି କରନ୍ତି।
ପଖାଳ ଦିବସ ଅବସରରେ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଆୟୋଜନ। କମିଟି ପକ୍ଷରୁ ହଜାରେ ଲୋକଙ୍କ ପାଇଁ ସୁସ୍ୱାଦୁ ପଖାଳ ଓ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ପରମ୍ପରାର ପ୍ରଚାର ପ୍ରସାର ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି।
ଓଡ଼ିଆଙ୍କର ପ୍ରିୟ ହେଲା ପଖାଳ। ଜଗନ୍ନାଥଙ୍କର ଭୋଗ ବି ନୀତିକାନ୍ତିରେ ଅଛି ପଖାଳ। ତେଣୁ ଆଜି ଯେହେତୁ ଗୋଟେ ବିଶ୍ୱ ପଖାଳ ଦିବସ ପାଳନ କରାହେଉଛି, ଆମେ ଏଇଟା ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଆମେ ଏଇଟା ଆମ ମଣ୍ଡପ ଏଇଟା କରୁଛି। ଆଉ ଏଇ ଯେଉଁ ପଖାଳ ଦିବସରେ ଆଜ୍ଞା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କରାହେଉଛି, କାରଣ ଗତ କୋଭିଡ଼ରେ ବି ଯେତେବେଳେ ଲୋକ କିଛି ପାଇଲେନି ଖାଇବାକୁ, କିଏ ପଖାଳ ପିଆଜ ଖାଇକି ବି ରହିଲେ। ତ ପଖାଳଟା ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଉ ଏଇଟା ବି କିଛି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଏଇଟା ଆପଣ ମେଡ଼ିକାଲ ସାଇନ୍ସ କହୁଛି, ଏଇଟା ବି ଭଲ ଜିନିଷ।
ଗରିବର ପଖାଳ, ଧନୀର ପଖାଳ, ଏ ପଖାଳ ଖାଇଲେ ସମସ୍ତେ ଆତ୍ମତୃପ୍ତି ପାଆନ୍ତି। ତେଣୁ ସାରା ଓଡ଼ିଶା କହିଲେ ପଖାଳକୁ ଗୋଟେ ଘରର ଯେମିତି ନିତ୍ୟ ଅବିଭାଜ୍ୟ ଜିନିଷ, ପଖାଳ ଟିକେ ହେଇଗଲେ ସବୁ କିଛି ହେଇଯାଏ। ଦୁର୍ଗାପୂଜା ସମିତି ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଖାଳ ଦିବସର ଆୟୋଜନ କରାଯାଇଛି। ଆମେ 30 ପ୍ରକାରର ବ୍ୟଞ୍ଜନ ଏଠି କରିଛୁ। ଅନୁରୋଧ କରୁଛୁ, ଆସନ୍ତୁ ଆମ ଶହୀଦନଗର ଦୁର୍ଗାପୂଜା ସମିତି ଏ ପଖାଳ ଉତ୍ସବରେ ସାମିଲ।